ଶପଥ ନେଲେ ହାଇକୋର୍ଟର ଦୁଇ ନୂଆ ବିଚାରପତି। ସେମାନେ ହେଉଛନ୍ତି ଜଷ୍ଟିସ୍ ସୁଭାଶିଷ ଦଳପତ୍ର, ଆଇନଜୀବୀ ସଞ୍ଜୟ କୁମାର ମିଶ୍ର। ଉଭୟଙ୍କୁ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଶପଥ ପାଠ କରାଇଛନ୍ତି। ଜଷ୍ଟିସ୍ ସୁଭାଶିଷ ତ୍ରିପୁରା ହାଇକୋର୍ଟରୁ ବଦଳି ହୋଇ ଆସିଥିବା ବେଳେ ଆଇନଜୀବୀ ସଞ୍ଜୟ କୁମାର ମିଶ୍ରଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନୂତନ ସମ୍ମିଳନୀ କକ୍ଷରେ ଶପଥ ନେଇଛନ୍ତି ଉଭୟ ବିଚାରପତି। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଏଥିପାଇଁ ସଜେଇ ହୋଇଛି ରାଜ୍ୟ କଂଗ୍ରେସ ଭବନ। ନୂଆ ସଭାପତିଙ୍କୁ ନିମନ୍ତ୍ରଣ ପାଇଁ ସୁନ୍ଦର ଭାବରେ ସଜେଇ ହୋଇଛି। ଆଜି କଂଗ୍ରେସ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ତେଣୁ କଂଗ୍ରେସ ଭବନ ପରିସରରେ ବଡ଼ ସଭାର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାର କଂଗ୍ରେସ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 9 ବିଧାୟକ, 3 ପୂର୍ବତନ ପିସିସି ସଭାପତି, ଏଆଇସିସି ସଦସ୍ୟ, ବରିଷ୍ଠ କଂଗ୍ରେସ ନେତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ କର୍ମକର୍ତ୍ତା ଯୋଗଦେବେ। ମେ ମାସ 23ରେ ଶରତଙ୍କ ନାଁରେ ମୋହର ମାରିଥିଲା ଏଆଇସିସି। ଏହା ପୂର୍ବରୁ ଜୁନ୍ 1 ଏବଂ 2 ତାରିଖରେ ଉଦୟପୁର ଢାଞ୍ଚାରେ ନବସଂକଳ୍ପ ଶିବିର କରିଥିଲା ରାଜ୍ୟ କଂଗ୍ରେସ। ହାଇକମାଣ୍ଡଙ୍କ ଡାକରା ପାଇ ଶରତ ଦିଲ୍ଲୀ ଯାଇଛନ୍ତି, ଆଉ ଆଜି ଫେରିବା ପରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ। ସଜେଇ ହୋଇଛି ରାଜ୍ୟ କଂଗ୍ରେସ ଭବନ। କିଭଳି ପ୍ରସ୍ତୁତି କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, 2024 ପାଇଁ ଦେଖିବା କି କଂଗ୍ରେସ ନିଜର ଘର ସଜାଡୁଛି, ତା ସହିତ ଷ୍ଟ୍ରାଟେଜି ମଧ୍ୟ କରୁଛି। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଜାଣିବାକୁ ଚାହିଁବ କି କର୍ମୀ ନେତା କେତେ ଉତ୍ସାହିତ ଅଛନ୍ତି, କିଭଳି ଆୟୋଜନ କରାଯାଇଛି, କ'ଣ କାର୍ଯ୍ୟକ୍ରମ?
ଶ୍ରଦ୍ଧା ରକ୍ଷା କରିବା ଏବଂ
ପ୍ରଥମେ ଉଦୟପୁର ଢାଞ୍ଚାରେ ଓଡ଼ିଶାରେ ଜୁନ୍ 1ରେ ନବସଂକଳ୍ପ ଶିବିର କରିଥିଲା ରାଜ୍ୟ କଂଗ୍ରେସ।
ୟା ପରେ ପରେ ଆମେ ଜିଲ୍ଲା ୱାଇଜ
ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ, ଯେଉଁଠି କଂଗ୍ରେସ ଗୋଟେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି।
ଅଗଷ୍ଟ 9 ପରେ ପ୍ରୋଗ୍ରାମ କରିବା।
ଯେଉଁ ଚେୟାର ବର୍ତ୍ତମାନ ଫିଲ୍ଅପ୍ ହୋଇନି, ଏଠି ଚେଲା କୁମାର ପ୍ରଭାରୀ ରହିବେ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଏବଂ ଏଆଇସିସି ସମ୍ପାଦକ ରୁଦ୍ର ରାଜୁ ଏବଂ ସପ୍ତଗିରି ଉଲାକା ସାଂସଦ, ତା ସାଙ୍ଗରେ ପୂର୍ବତନ 3 ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ।
ଏଆଇସିସି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯୋଉ ଡାକରା ଦେଇଛି 13 ତାରିଖ ଯୋଉ ଇଡି ଘେରାଉ କରିବ। ଏଆଇସିସି ଯାହା ନିର୍ଦ୍ଦେଶ ଦେବ, ପିସି ଯାହା ନିର୍ଦ୍ଦେଶ ଦେବ, ଆମେ ପାଳନ କରିବା।
ତେଣୁ ସେମାନେ ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ଆଉ କିଛି ସମୟ ପରେ ଶରତ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୁଁ ବେଶୀ ଭାଷଣ ଦେବାକୁ ଚାହୁଁନି।
ଏବଂ ନିଜେ ଅଛନ୍ତି ଯେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି, ଯିଏ ମଧ୍ୟ ସ୍ପିଚ୍ ମଧ୍ୟ ଦେଉଛନ୍ତି।
ମୁଁ ଯାଉଛି ଏରୋଡ୍ରମ। ଶରତ କୁଆଡ଼େ ଗଲେ? ଆସ ସୁରେଶ ମହାପାତ୍ର, ତମେ ଯାଅ ତମ ସିଂହାସନକୁ ଯାଆନ୍ତୁ ଆପଣ।
ତେଣୁ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ କିଭଳି ଆଗକୁ ଘର ସଜାଡ଼ିକି ସଂଗଠିତ ହେବ, ତେଣୁ ସେ ନେଇକି ମଧ୍ୟ ଗୋଟେ ବଡ଼ ପ୍ରୟାସ ଆରମ୍ଭ କରିଛି।
ଆଚ୍ଛା ଭାଇ, ରେଡି ତ?
ତେଣୁ ତାଙ୍କର ଚିରାଚରିତ ଢଙ୍ଗରେ ମଧ୍ୟ ସୁରେଶ ରାଉତରାୟ ତାଙ୍କର ସ୍ପିଚ୍ ଆରମ୍ଭ କରିଛନ୍ତି।
ସେ ମତେ ଜୋରରେ କହିଲ, ରେଡି ତ? ଟିକେ କୋହଳିଆ ଭଳି ଲାଗୁଛି।
ତେଣୁ ଏଭଳି ସ୍ଥିତିରେ କ'ଣ ରହିଛି, କଂଗ୍ରେସର ବରିଷ୍ଠ ନେତାମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି, ଏଠି ଉପସ୍ଥିତ ମଧ୍ୟ ରହିଛନ୍ତି, ଯେଉଁଠି ରହିଛନ୍ତି ଗଣେଶ୍ୱର ବେହେରା, ରାମଚନ୍ଦ୍ର ଖୁଣ୍ଟିଆ, ଜଗନ୍ନାଥ ପଟ୍ଟନାୟକ ମଧ୍ୟ ରହିଛନ୍ତି ଏବଂ ପଞ୍ଚାନନ କାନୁନଗୋ ରହିଛନ୍ତି।
ରେଡି ତ? ଓ ଚମତ୍କାର। ମିଡିଆ ଭାଇମାନଙ୍କୁ ଧନ୍ୟବାଦ, ସକାଳୁ ଗୋଳେଇକି ଆମକୁ ନଉଛ। ତମେ ଦେଖୁଛ କେମିତି ଲୋକ ନିଜ ପକେଟରୁ ଖର୍ଚ୍ଚ କରିକି ଆସିଛନ୍ତି।
ସାର୍, ଜାଣିବା ପାଇଁ ଚାହିଁବି, ଆଜି କଂଗ୍ରେସର ବିଧିବଦ୍ଧ ଭାବରେ ଶରତ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରିବେ, କ'ଣ ଆପଣ ଆଶା ରଖିଛନ୍ତି?
ତାଙ୍କ ଭଳିଆ ଆମେ ଭଡ଼ାରେ ଆଣିକି ମାଂସ ଭାତ ଖୁଆଇକି ଯେ ଯାହା ପକେଟରୁ ରୋଷେଇ ହେଇଛି ଆମର।
ରାଜ୍ୟରେ କଂଗ୍ରେସ କିଛି କରିବାର ଆଶା ରଖିଛି, କିଛି ରେଜଲ୍ଟ ଭଲ ହେବ ଆଗକୁ?
ଆମେ ଷ୍ଟ୍ରଗଲ କରିବୁ କଂଗ୍ରେସକୁ ଶାସନକୁ ଆଣିବା ପାଇଁ। ଆରେ ରେଡି ତ?
ରେଜଲ୍ଟ ଭଲ ହବ ଏ ବିଷୟରେ ସୂଚନା ତ ଉପନିର୍ବାଚନରୁ ମିଳିସାରିଛି ଏବଂ ଅତୀତର ପୁନରାବୃତ୍ତି ହେବ ବୋଲି ଯେଉଁ ଲୋକମାନେ ଭାବୁଥିଲେ, ସେମାନେ ଟିକେ ଆଉ ଥରେ ଆତ୍ମନିରୀକ୍ଷଣ କରନ୍ତୁ।
ଧନ୍ୟବାଦ। କ୍ଷମା କରିବେ, ମୋର ଶାରୀରିକ ଅସୁସ୍ଥତା ହେତୁରୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଅନ୍ୟତମ ଭାଇସ୍ ପ୍ରେସିଡେଣ୍ଟ ସୁରେଶ ମହାପାତ୍ର ମହୋଦୟଙ୍କୁ, ସେ ମଞ୍ଚ ପରିଚାଳନା କରିବେ।
କଂଗ୍ରେସର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ଏବଂ କଂଗ୍ରେସ ଲୋକଙ୍କର ବିଶ୍ୱାସ ଭାଜକ ହେଇ ଖୁବ୍ ଭଲ ପ୍ରଦର୍ଶନ କରିବ, ଏ
ଶ୍ରୀ ସୁରେଶ ମହାପାତ୍ର ମହୋଦୟ।
ବନ୍ଧୁଗଣ,
ବିଷୟରେ ଆମେ ନିଃସନ୍ଦେହ।
ଆଜି
ତେଣୁ ତାରି ଭିତରେ ଅଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ ଅଛନ୍ତି। ସାର୍, 24 ପାଇଁ କଂଗ୍ରେସ ଗୋଟେ ବ୍ଲୁ ପ୍ରିଣ୍ଟ ବନାଉଛି, 24 ପାଇଁ, 24 ପାଇଁ କଂଗ୍ରେସ ବ୍ଲୁ ପ୍ରିଣ୍ଟ ବନାଉଛି, କେତେ ତୟାର ଅଛି କଂଗ୍ରେସ?
କଂଗ୍ରେସ ଦଳ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟିଏ
ନିଶ୍ଚିତ ଭାବରେ 24ରେ ବିଧାନସଭା ଲୋକସଭା ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ପ୍ରସ୍ତୁତ ଏବଂ ଆମର ଦୃଢ଼ ବିଶ୍ୱାସ 24 ନିର୍ବାଚନରେ କଂଗ୍ରେସ ନିଶ୍ଚୟ ଭଲ କରିବ।
ଖୁସିର ଦିନ ଯେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ପ୍ରିୟ ନେତା ଶରତ ପଟ୍ଟନାୟକ ତାଙ୍କର ଦ୍ୱିତୀୟ ପାଳିର
ସାର୍, ଯେତେବେଳେ ଆଜି ମଞ୍ଚରେ ସବୁ ନେତା ଏକାଠି ହେଉଛନ୍ତି, ଆମେ କହିବା କଂଗ୍ରେସ ବର୍ତ୍ତମାନ ଘର ସଜାଡୁଛି, କଂଗ୍ରେସ ଘର ସଜାଡ଼ା ଆରମ୍ଭ କରିଛି କି?
ଗୃହ ପ୍ରବେଶ ସେ ଆଜି କରିବେ, ଆଜି ଦାୟିତ୍ୱ ଗ୍ରହଣ କରିବେ।
କଂଗ୍ରେସ ଘର ସଜଡ଼ା ହେଇକରି ଅଛି।
ସେଥିପାଇଁ ଆଜି ଆପଣମାନେ ସମସ୍ତେ ବିଭିନ୍ନ କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ତାଙ୍କୁ ସମର୍ଥନ ଦେବା ପାଇଁ, ତାଙ୍କର ଏ ସମ୍ବର୍ଦ୍ଧନା ସଭାକୁ ସଫଳ କରିବା ପାଇଁ ବହୁ ବରିଷ୍ଠ ନେତା, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମପି, ପୂର୍ବତନ
ବର୍ତ୍ତମାନ ଆମେ ଆଜି ଶପଥ ଏବଂ ସଂକଳ୍ପ ନେବୁ, ଆମର ସଂଗଠନକୁ ତୃଣମୂଳ ସ୍ତରରୁ ଆହୁରି ସୁସଂଗଠିତ କରିବୁ, ସକ୍ରିୟ କରିବୁ, ସଂଗ୍ରାମୀ କରିବୁ ଏବଂ ଆସନ୍ତା ନିର୍ବାଚନରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ବର୍ତ୍ତମାନର ସରକାରକୁ ପରିବର୍ତ୍ତନ କରି କଂଗ୍ରେସ ସରକାର ସ୍ଥାପନା କରିବୁ।
2000 ମସିହାରୁ 2022 ଯାଏଁ କଂଗ୍ରେସ କାହିଁ ଏକାଠି ହେଇପାରୁନି, କାହିଁ ଏକାଠି ଲଢ଼ି ପାରୁନି?
ଏମଏଲଏ, ଜିଲ୍ଲା କଂଗ୍ରେସର ସଭାପତି, ଛାତ୍ର କଂଗ୍ରେସ, କିଏ କହିଲା ଲଢ଼ିପାରୁନାହାନ୍ତି?
ଯୁବ କଂଗ୍ରେସ, ମହିଳା କଂଗ୍ରେସ,
ଜଣାପଡ଼ୁଛି
ଏବେ ବାଇ ଇଲେକ୍ସନ ଲଢ଼ିଲେ ଏବଂ ନୂଆ ନୂଆ ଉତ୍ସାହ ସୃଷ୍ଟି ହେଇଛି।
ସେବା ଦଳର କର୍ମକର୍ତ୍ତାମାନେ ଏବଂ ସାଧାରଣ କର୍ମୀ ଆଜି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି।
ଭାବୁଛି ଶରତ ବାବୁ ଯେତେବେଳେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ନେଇଛନ୍ତି, ତାଙ୍କର ଅନୁଭବ ଅଛି, ସାଙ୍ଗଠନିକ ଅନୁଭବ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ, ଏବଂ ତାର ପ୍ରତିଫଳନ ସାମାନ୍ୟତମ ଯାହା ହେଲେ ବି, ଯଦି ଆମେ ସେଥିରେ ସବୁ ଆମେ ଯାହା ଆଶା କରିଥିଲୁ ହେଇନାହିଁ, କିନ୍ତୁ ଯାହା ହେଲେ ବି ଯେତିକି ପ୍ରତିଫଳନ ହେଇଛି, କଂଗ୍ରେସ ଆଗକୁ ଭବିଷ୍ୟତରେ ବହୁତ ଶକ୍ତିଶାଳୀ ହେବ ଏବଂ ବିଜେଡି ବିଜେପି ବିରୁଦ୍ଧରେ ଲଢ଼ିବ।
ପାଗ ମଧ୍ୟ ଆଜି ଆମକୁ ଅନୁକୂଳ ଦେଇଛି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, କାରଣ ଦୀର୍ଘ କେତେ ଦିନ ଧରି ଯେପରି ଭାବରେ ପାଗର କରା ରୂପ ଆପଣମାନେ ଦେଖୁଥିଲେ, ତାଠୁ ଆମେ ବର୍ତ୍ତିବା। ତେଣୁ ଆଜି ଆମେ ଯେଉଁମାନଙ୍କୁ ନିମନ୍ତ୍ରିତ କରିଛେ, ଯେଉଁମାନେ ମଞ୍ଚାସୀନ ହେବେ, ମଞ୍ଚ ଅଳଙ୍କୃତ କରିବେ, ସେମାନଙ୍କୁ ମୁଁ
ପରିବର୍ତ୍ତନ ଯେଉଁ
କିନ୍ତୁ
ନାଁ ଡାକୁଛି, ସେମାନେ ମଞ୍ଚ ଉପରକୁ ଆସିବା ପାଇଁ।
ସମୟର ଯେଉଁ ପରିବର୍ତ୍ତନ ଆହ୍ୱାନ, ପରିବର୍ତ୍ତନ ଯେତେବେଳେ ହେବ, କଂଗ୍ରେସ ପରିବର୍ତ୍ତନରେ ବିଜୟୀ ହେବ।
କିନ୍ତୁ ଦିଲ୍ଲୀ ଦୌଡ଼ିବେନି ତ ଆପଣମାନେ?
ଡକ୍ଟର ଏ ଚେନା କୁମାର,
ଆପଣ ଆଜି ଦେଖୁଛନ୍ତି ସମର୍ଥନ ହେଉଛି, ଏସବୁ କ୍ୱେଶ୍ଚନ କ'ଣ ପାଇଁ ପଚାରୁଛନ୍ତି?
ଶ୍ରୀ ରୁଦ୍ରରାଜୁ,
ଆଚ୍ଛା, ତେବେ ଏ ପରିପ୍ରେକ୍ଷୀରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଅଛନ୍ତି।
ଶ୍ରୀ ନରସିଂହ ମିଶ୍ର,
ସାର୍, ଗୋଟେ କଂଗ୍ରେସର ଗୋଟେ କଲଚର ଅଛି, କଂଗ୍ରେସର ଗୋଟେ ପୁରୁଣା କଲଚର ଅଛି, ଦିଲ୍ଲୀ ଦୌଡ଼ିବେ, ସଂଗଠନ କିଏ ନେତୃତ୍ୱ ନେବ, ତା ବିରୁଦ୍ଧରେ ଆଉ ଗୋଟେ ଗୋଷ୍ଠୀ ଯାଇକି ଦିଲ୍ଲୀରେ ପହଞ୍ଚିବ।
Shri Niranjan Patnaik, former PCC president, Shri Jaydev Jena, former PCC president, Shri Prasad Harichandan, former PCC
ଏ culture trend ବନ୍ଦ ହେଇଯିବ କି?
naturally ଗୋଟେ national party, ଜାତୀୟ ଦଳ, ଦିଲ୍ଲୀରେ ତାର ମୁଖ୍ୟ office, କେନ୍ଦ୍ରୀୟ କାର୍ଯ୍ୟାଳୟ।
president, Shri Chiranjeev Biswal, working president, Odisha Pradesh Congress Committee, Shri Saptagiri Ulaka MP,
ଏଣୁ ସେଠିକି ଦିଲ୍ଲୀ ଯିବାରେ କିଛି ଅସୁବିଧା ନାହିଁ, ଦିଲ୍ଲୀ ଯିବେ। ଆଉ ସେ ତ ରିଜନାଲ ପାର୍ଟି ନୁହେଁ, ଏଣୁ ଦିଲ୍ଲୀ ଯିବେ।
Shri Bhaktacharan Das, general secretary AICC, Shri Sarat Raut, secretary AICC, Sushila Tiria, former CWC member, doctor Ramachandra Khuntia, ex MP, Shri
କିନ୍ତୁ ଏଇଟା ଅତୀତରେ ଥିଲା, ଏବେ ବି ଅଛି, ସବୁବେଳେ ରହିବ। କିନ୍ତୁ ବର୍ତ୍ତମାନ ଗୋଟିଏ ଭଲ କଥା ଦେଖାଦେଉଛି, ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଏକାଠି ହେଇକରି 2024 ପାଇଁକି ନିଜର ପ୍ରସ୍ତୁତି କରୁଛନ୍ତି।
ଭଲ ସଂକେତ ଦେଖିବାକୁ ମିଳିଛି ଯେତେବେଳେ
Jagannath Patnaik, ex
କଂଗ୍ରେସ ଆସ୍ଥା ଭାଜିତ
ସମସ୍ତେ
MP.
ହେବ।
ଏକଜୁଟ ହୋଇଛନ୍ତି ଏବଂ ସମସ୍ତେ ଏକାଠି ହୋଇଛନ୍ତି, ସଂକଳ୍ପ ନେଇଛନ୍ତି ଏବଂ 2024 ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଷ୍ଟ୍ରାଟେଜି କହିପାରିବା। ନୂଆ ପିସିସି ସଭାପତିଙ୍କୁ ଯେଭଳି ଭାବରେ ଶୁଭେଚ୍ଛା ଜଣାଇବାକୁ ସମସ୍ତେ ଯେଭଳି ତତ୍ପର ଅଛନ୍ତି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।